ରାଜ୍ୟରେ ଖସୁଛି କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 986 ଜଣ କରୋନା ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 69। ଆଜିଠୁ ଯୁକ୍ତ 2 3 ନାମଲେଖା ପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଦିନିକିଆ ମାଲକାନଗିରି ଗସ୍ତରେ ଆସୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ସଂସ୍କୃତି ଭବନଠାରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱର ଆଇଆଇଟି ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦ୍ୱିତୀୟ ପର୍ଯ୍ୟାୟ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂର କରିବେ ଉଦ୍ଘାଟନ। ଗୁଜରାଟରେ ଆଜି ବହୁ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଗୁଜରାଟର ସୋମନାଥ ମନ୍ଦିରରେ ପାଞ୍ଚଟି ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋଦି। 2022 ମାର୍ଚ୍ଚ ସୁଦ୍ଧା ପିଲାଙ୍କ ଲାଗି କରୋନା ଟିକାକରଣ ଅଭିଯାନ ହୋଇପାରେ ଆରମ୍ଭ। ଚଳିତ ଡିସେମ୍ବର ସୁଦ୍ଧା 18 ବର୍ଷରୁ କମ୍ ବୟସ ବର୍ଗଙ୍କ ପାଇଁ ଏକକାଳୀନ ତିନିରୁ ଚାରୋଟି ଟିକା ଅନୁମୋଦନ ହେବାର ସମ୍ଭାବନା ଥିବା ସରକାରୀ ସୂତ୍ରରୁ ପ୍ରକାଶ। ଆଫଗାନିସ୍ତାନରେ ତାଲିବାନୀ ସଙ୍କଟ ମଧ୍ୟରେ ଲଢୁଆ ବିମାନ ମାଧ୍ୟମରେ ଆଫଗାନିସ୍ତାନରୁ 7000 ଆମେରିକୀୟ ନାଗରିକ ଉଦ୍ଧାର, ଆମେରିକା ସେନାର ମେଜର ଜେନେରାଲ ୱିଲିୟମ ହ୍ୟାଙ୍କ ଟେଲରଙ୍କ ସୂଚନା।